ଜୟ ଜଗନ୍ନାଥ। ଆସନ୍ତୁ, ମାନବ ଜୀବନକୁ ସୁସ୍ଥ, ସବଳ ଓ ଶ୍ରୀସମ୍ପନ୍ନ କରି ଗଢ଼ି ତୋଳିବା ପାଇଁ ପ୍ରଭୁଙ୍କୁ ଏକ ସ୍ୱର, ଏକ ମନ, ଏକ ପ୍ରାଣରେ ପ୍ରାର୍ଥନା କରିବା। ସେ ଏହି ମହାମାରୀକୁ ଦୂରେଇ ଦିଅନ୍ତୁ, ବିଶ୍ୱକୁ ଶାନ୍ତି ପ୍ରଦାନ କରନ୍ତୁ। ଧର୍ମାର୍ଥ କାମ ମୋକ୍ଷାଣାମାରୋଗ୍ୟ ମୂଳମୁତ୍ତମମ୍। ଏହା ଶାସ୍ତ୍ରୀୟ ସିଦ୍ଧାନ୍ତ। ଦେହର ରକ୍ଷା ହିଁ ଧର୍ମ ସାଧନ ସମ୍ଭବ। ଶରୀରମାଦ୍ୟଂ ଖଳୁ ଧର୍ମ ସାଧନମ୍। ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାରେ କହିଛନ୍ତି, ଆମ୍ଭେ ନିଜେ ଔଷଧ ସ୍ୱରୂପ ଓ ସମସ୍ତ ଔଷଧୀୟ ଦ୍ରବ୍ୟକୁ, ବନସ୍ପତିକୁ ପରିପୃଷ୍ଟ କରୁଛୁ। ସମସ୍ତ ପ୍ରାଣୀମାନେ ଯେଉଁ ଅନ୍ନ ବା ଦ୍ରବ୍ୟ ଆହରଣ କରି ପ୍ରାଣ ଧାରଣ କରନ୍ତି ଓ ଯେଉଁ ଔଷଧ ସେବନ କରି ରୋଗରୁ ମୁକ୍ତ ହୁଅନ୍ତି, ସେ ସବୁଥିରେ ସେଇ ବିଷ୍ଣୁ ଔଷଧ ସ୍ୱରୂପ ବିଦ୍ୟମାନ। ଯେଉଁ ତରୁ, ଲତା, ଗୁଳ୍ମ, ଫଳାଦି ପ୍ରାଣୀମାନଙ୍କ ରୋଗ ନିବାରଣ ପାଇଁ ବ୍ୟବହୃତ ହୋଇଥାଏ, ସେ ସବୁକୁ ଔଷଧୀୟ ଗୁଣ ଦ୍ୱାରା ପରିପୃଷ୍ଟ କରିଥାନ୍ତି ସ୍ୱୟଂ ଜଗନ୍ନାଥ। ପ୍ରାଚୀନ କାଳରେ ମନ୍ତ୍ରଦ୍ରଷ୍ଟା ଋଷିମାନେ ଯାହାକୁ ଇନ୍ଦ୍ର, ଯମ ବା ମାତରିଶ୍ୱାନ ବୋଲି ସମ୍ବୋଧନ କରିଛନ୍ତି, ଯେଉଁ ଅନିର୍ବଚନୀୟଙ୍କୁ ଦେହାନ୍ତୀମାନେ ବ୍ରହ୍ମ ଶବ୍ଦ ଦ୍ୱାରା ନିର୍ଦ୍ଦେଶ କରିଛନ୍ତି, ଶୈବମାନେ ଶିବ ତଥା ବୈଷ୍ଣବମାନେ ବିଷ୍ଣୁ ବୋଲି ସ୍ତୁତି କରିଥାନ୍ତି, ବୌଦ୍ଧମାନେ ଯାହାକୁ ବୁଦ୍ଧ ଏବଂ ଜୈନମାନେ ଅର୍ହତ ବୋଲି କହିଥାନ୍ତି, ଶିଖ ସନ୍ତମାନେ ଯାହାକୁ ସତ୍ ଶ୍ରୀ ଅକାଲ ବୋଲି ସମ୍ବୋଧନ କରିଥାନ୍ତି, ଯେଉଁ ଜଗତର ସ୍ୱାମୀକୁ କେହି ଶାସ୍ତା, କେହି ବା କୁମାର ସ୍ୱାମୀ କହିଥାନ୍ତି, କେହି ସ୍ୱାମୀ, ମାତା ବା ପିତା ମନେକରି ଭକ୍ତିପୂର୍ବକ ପ୍ରାର୍ଥନା କରିଥାନ୍ତି, ସେହି ପ୍ରଭୁ ଏକ ଏବଂ ଅଦ୍ୱିତୀୟ ଅଟନ୍ତି। ଆଷାଢ଼ ଶୁକ୍ଳ ଦ୍ୱାଦଶୀ ଦିନ ଶ୍ରୀଜୀଉଙ୍କ ଅଧରପଣା ନୀତି ଅନୁଷ୍ଠିତ ହୋଇଥାଏ। ଏହି ଦିନ ମଧ୍ୟାହ୍ନ ଧୂପ ବଢ଼ିଲା ପରେ ଉକ୍ତ ନୀତି ନିମନ୍ତେ ପ୍ରସ୍ତୁତି ଆରମ୍ଭ ହୋଇଥାଏ। ରାଘବ ଦାସ ମଠ ଓ ବଡ଼ ଓଡ଼ିଆ ମଠ ତରଫରୁ ପ୍ରଦତ୍ତ ଛାଚି, ସର, କଦଳୀ, ଛେନା, ଗୋଲମରିଚ ଗୁଣ୍ଡ, କର୍ପୂର, ଜାଇଫଳ ଆଦି ପଣାଦ୍ରବ୍ୟ ସାମଗ୍ରୀ ପାଳିଆ ମହାସୁଆର ରଥ ଉପରେ ରଖିଥାନ୍ତି। ପ୍ରତ୍ୟେକ ଠାକୁରଙ୍କ ସମ୍ମୁଖରେ ରଥ ଉପରେ ଭୋଗ ହେଉଥିବା ସ୍ଥାନରେ ମହାପ୍ରଭୁମାନଙ୍କ ଅଧର ଉଚ୍ଚ ଥିବା ତୁମ୍ବି ଆକୃତି ଭଳି ମାଟିର ତିନୋଟି ହାଣ୍ଡି ରଖାଯାଇଥାଏ, କିନ୍ତୁ ଏହାର ମାପ ସମାନ ହୋଇନଥାଏ। ପୂର୍ବରୁ ପାଣିଆ ଆପଟ ସେବାୟତମାନେ ସିଂହଦ୍ୱାର ଛାଉଣି ମଠ ସମ୍ମୁଖସ୍ଥ କୂପରୁ ଗ୍ରାମାନଙ୍କରେ ଜଳ କାଢ଼ି ରଥ ଉପରକୁ ବୋହି ନେଇ ବଡ଼ ପିତ୍ତଳ ହଣ୍ଡାମାନଙ୍କରେ ରଖିଥାନ୍ତି। ଅଧରପଣା ଭୋଗ ପୂର୍ବରୁ ଭିତର ଛଅ ପାଳିଆ ପୁଷ୍ପାଳକ ଓ ତଳୁଛ ଖଣ୍ଡେ ନୂଆ ଗାମୁଛା ଟେରା ଧରିଥାନ୍ତି। ଅଧର ପଣା ହାଣ୍ଡି ଉପରେ ଖଣ୍ଡେ ଲେଖାଏଁ ଧଳା କରିଆ ପକାଯାଏ। ଏହା ଜଳଛଣା ଉଦ୍ଦେଶ୍ୟରେ ପକାଯାଇଥାଏ। ମହାସୁଆରମାନେ ପ୍ରତି ରଥ ଉପରେ ଅଧର ହାଣ୍ଡିରେ ପଣା ପ୍ରସ୍ତୁତ କରିଥାନ୍ତି। ଏହାପରେ ପତ୍ରୀବଡ଼ୁ, ସୁଆରବଡ଼ୁ ଓ ଗରାବଡ଼ୁ ସେବାୟତ ତିନି ରଥ ଉପରେ ପୂଜା ଠା କରନ୍ତି। ତତ୍ପରେ ପାଳିଆ ପୂଜା ପଣ୍ଡା ପଞ୍ଚ ଉପଚାରରେ ପୂଜା କରିଥାନ୍ତି ପ୍ରଭୁଙ୍କୁ। ବାହୁଡ଼ା ଯାତ୍ରା ପରେ ସିଂହଦ୍ୱାରଠାରେ ତିନି ରଥ ଉପରେ ସୁନାବେଶ ଓ ତତ୍ପର ଦିନ ଶ୍ରୀଜୀଉମାନଙ୍କ ଅଧରପଣା ଭୋଗ ହୋଇଥାଏ। ସ୍ୱସ୍ତି ପ୍ରଜାଭ୍ୟଂ ପରିପାଳୟନ୍ତା ନ୍ୟାୟେନ ମାର୍ଗେଣ ମହିମହିଷା। ଗୋବ୍ରାହ୍ମଣେଭ୍ୟଃ ଶୁଭମସ୍ତୁ ନିତ୍ୟଂ। ଲୋକାଃ ସମସ୍ତା ସୁଖିନୋ ଭବନ୍ତୁ। ଲୋକାଃ ସମସ୍ତା ସୁଖିନୋ ଭବନ୍ତୁ। ଲୋକାଃ ସମସ୍ତା ସୁଖିନୋ ଭବନ୍ତୁ। ଓଁ ସର୍ବେଷାଂ ସ୍ୱସ୍ତି ଭବତୁ। ସର୍ବେଷାଂ ଶାନ୍ତି ଭବତୁ। ସର୍ବେଷାଂ ପୂର୍ଣ୍ଣ ଭବତୁ। ସର୍ବେଷାଂ ମଙ୍ଗଳಂ ଭବତୁ। ଜନଶ୍ରୁତି ଅନୁଯାୟୀ ରଥ ଉପରେ ଶ୍ରୀଜୀଉମାନଙ୍କ ଉଦ୍ଦେଶ୍ୟରେ ଅଧରପଣା ଭୋଗ ହୋଇ ରଥର ପାର୍ଶ୍ୱ ଦେବଦେବୀ ଓ ଅନ୍ୟାନ୍ୟ ଚଣ୍ଡୀ ଚାମୁଣ୍ଡାଙ୍କ ପାଇଁ ଅଧର ହାଣ୍ଡି ଭଙ୍ଗାଯାଇଥାଏ। ଏହା ମଧ୍ୟ ଅଶରୀରମାନଙ୍କ ଉଦ୍ଧାର ପାଇଁ ଭଙ୍ଗାଯାଇଥାଏ। ଭାରତର ମୁଖ୍ୟ ଚାରିଧାମ ଭିତରେ ଶ୍ରେଷ୍ଠ ଧାମ ହେଉଛି ଶ୍ରୀ ଜଗନ୍ନାଥ ଧାମ। ଏହି ଧାମରେ ପ୍ରତ୍ୟେକ ଜାତିକୁ ସମ୍ମାନ ଦେବା ମୂଳ ନୀତି।
ଘୃଣା, ଅସମ୍ମାନକୁ ଏଠାରେ ଜଘନ୍ୟ ଅପରାଧ ମନେ କରାଯାଏ। ସେବା ପୂଜାରେ ଏକ ନିର୍ଦ୍ଦିଷ୍ଟ ଉଚ୍ଚ ଜାତିର ଅଧିକାର ସାବ୍ୟସ୍ତ ଜଗନ୍ନାଥ ଧାମରେ ନଥାଏ। ସମନ୍ୱୟ ଭାବକୁ ହୃଦୟରେ ଗ୍ରହଣ କରି ଏହି ଭାବ ଉଜ୍ଜୀବିତ ହୋଇଅଛି। ଏହା ହିଁ ପବିତ୍ର ମାର୍ଗ। ॐ ଦ୍ୟୌଃ ଶାନ୍ତିଃ, ଅନ୍ତରୀକ୍ଷं ଶାନ୍ତିଃ, ପୃଥିବୀः ଶାନ୍ତିଃ, ରାପଃ ଶାନ୍ତିଃ, ଔଷଧୟଃ ଶାନ୍ତିଃ, ବନସ୍ପତୟଃ ଶାନ୍ତିଃ, ବିଶ୍ୱେ ଦେବାଃ ଶାନ୍ତିଃ, ବ୍ରହ୍ମ ଶାନ୍ତିଃ, ସର୍ବଃ ଶାନ୍ତିଃ, ଶାନ୍ତିରେବ ଶାନ୍ତିଃ, ସାମା ଶାନ୍ତିରେଧି। ସ୍ୱଲୋକ, ଅନ୍ତରୀକ୍ଷ ଏବଂ ପୃଥିବୀ ଏହି ସମସ୍ତ ଶାନ୍ତି ଏବଂ କଲ୍ୟାଣ ପ୍ରଦାନ କରନ୍ତୁ। ସମସ୍ତ ଜଳ, ଔଷଧ ଏବଂ ବନସ୍ପତି ଆମକୁ ସୁଖ ଶାନ୍ତି ପ୍ରଦାନ କରନ୍ତୁ। ସମସ୍ତ ଦେବତା, ପରମବ୍ରହ୍ମ ପରମେଶ୍ୱର ଓ ସମସ୍ତେ ମିଳିତ ରୂପରେ ଶାନ୍ତି ଦିଅନ୍ତୁ। ଆଦି ଭୌତିକ, ଆଧିଦୈବିକ, ଆଧ୍ୟାତ୍ମିକ ସମସ୍ତ ପ୍ରକାର ଶାନ୍ତି ହିଁ ଶାନ୍ତି। ଏଇ ଶାନ୍ତି ଆମଠାରେ ସର୍ବଦା ବୃଦ୍ଧିପ୍ରାପ୍ତ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।